Hello everyone, welcome to Sangeeta Education. ତ ଆଜି ଭିଡ଼ିଓରେ ଆମେ 10th କ୍ଲାସ୍ର ହିଷ୍ଟ୍ରି ବହିର ଯେଉଁଟା ତୃତୀୟ ପାଠ ଅଛି, ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ତାର ଆମେ 20ଟି ଇମ୍ପୋର୍ଟାଣ୍ଟ MCQ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁ ବର୍ଷ ସାଇମନ୍ କମିଶନ ଭାରତରେ ପହଞ୍ଚିଥିଲା? ଏଠି ଅପସନ୍ ଅଛି 1925ରେ, ଅପସନ୍ ଖରେ ଅଛି 1927ରେ, ଗରେ ଅଛି 1928, ଘରେ ଅଛି 1930। ତ ୟାର ହେଇଯିବ ରାଇଟ୍ ଆନ୍ସର୍ 1928, ଅପସନ୍ ଗ। ନେକ୍ସଟ ଅଛି, ସାଇମନ୍ କମିଶନକୁ ଭାରତୀୟମାନେ କାହିଁକି ବର୍ଜନ କରିଥିଲେ? ଏଥିରେ କୌଣସି ଭାରତୀୟ ସଦସ୍ୟ ନଥିଲେ, ନା ଏହା ଭାରତର ବିଭାଜନ ପାଇଁ ଉଦ୍ଦିଷ୍ଟ ଥିଲା, ନା ଏହାର ଅଧ୍ୟକ୍ଷ ଜଣେ ଇଂରେଜ ନଥିଲେ, ଏହା କଂଗ୍ରେସ ଦ୍ୱାରା ଗଠିତ ହୋଇଥିଲା। ଏଥିରେ କୌଣସି ଭାରତୀୟ ସଦସ୍ୟ ନଥିଲେ, ତେଣୁ କରିକି ସାଇମନ୍ କମିଶନକୁ ବର୍ଜନ କରାଯାଇଥିଲା। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? କଲିକତାରେ, ନାଗପୁରରେ, ଲାହୋରରେ ନା ମାନ୍ଦ୍ରାଜରେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଲାହୋରରେ। ତାପରେ ଆମର କ୍ୱେଶ୍ଚିନ୍ 4 ଅଛି, 1929 ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ସୁଭାଷ ଚନ୍ଦ୍ର ବୋଷ ନା ମୋତିଲାଲ ନେହେରୁ? ଏହାର ହେଇଯିବ right answer Jawaharlal Nehru. Question number 5 ଅଛି, କେଉଁ ଦିନକୁ ଭାରତରେ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା? 1930 ମସିହା ଜାନୁଆରୀ 26 ନା 1930 ମାର୍ଚ୍ଚ 12 ନା 1929 ଡିସେମ୍ବର 31 ନା 1947 ଅଗଷ୍ଟ 15? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର 1930 ମସିହା ଜାନୁଆରୀ 26ରେ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ଗାନ୍ଧିଜୀ କେଉଁ ସ୍ଥାନରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ବର୍ଦୋଳି ନା ସାବରମତୀ ଆଶ୍ରମ ନା ଚମ୍ପାରଣ ନା ଅହମ୍ମଦାବାଦ? ୟାର ହେଇଯିବ ରାଇଟ୍ ଆନ୍ସର୍ ସାବରମତୀ ଆଶ୍ରମ। ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 7 ଅଛି, ଦାଣ୍ଡି ଯାତ୍ରାଟି କେବେ ଆରମ୍ଭ ହୋଇଥିଲା? ଅପସନ୍ କରେ ଅଛି 1930 ମାର୍ଚ୍ଚ 12, ଅପସନ୍ ଖରେ ଅଛି 1930 ଏପ୍ରିଲ 6, ଅପସନ୍ ଗରେ ଅଛି 1931 ମାର୍ଚ୍ଚ 5, ଘରେ ଅଛି 1928 ଫେବୃଆରୀ 3। ୟାର ହେଇଯିବ ରାଇଟ୍ ଆନ୍ସର୍ 1930 ମାର୍ଚ୍ଚ 12 ତାରିଖ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଗାନ୍ଧିଜୀ କେଉଁ ଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? 1930 ମାର୍ଚ୍ଚ 12ରେ ନା 1930 ଏପ୍ରିଲ 5ରେ ନା 1930 ଏପ୍ରିଲ 6ରେ ନା 1930 ମେ 5ରେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ ଯେଉଁଟା 1930 ଏପ୍ରିଲ 6ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା, ଯେଉଁଟାକି ତୁମମାନଙ୍କର ଆଗାମୀ ବୋର୍ଡ଼ ଏକ୍ଜାମ୍ରେ ଯେଉଁଟାକି ଆସିବାର ଚାନ୍ସେସ୍ ବହୁତ ରହିଛି, ତେଣୁ କରିକି ମନ ଧ୍ୟାନ ଦେଇକି ଶୁଣ। ତ ଗାନ୍ଧିଜୀଙ୍କ ସହ ଦାଣ୍ଡି ଯାତ୍ରାରେ କେତେ ଜଣ ଆଶ୍ରମବାସୀ ସାମିଲ ଥିଲେ? ଗାନ୍ଧିଜୀଙ୍କ ସହ ଦାଣ୍ଡି ଯାତ୍ରାରେ କେତେ ଜଣ ଆଶ୍ରମବାସୀ ସାମିଲ ଥିଲେ? 50 ଜଣ, 72 ଜଣ, 78 ଜଣ ନା 100 ଜଣ? 78 ଜଣ ଆଶ୍ରମବାସୀ ସାମିଲ ଥିଲେ। ଓଡ଼ିଶାର କେଉଁ ସ୍ଥାନଟି ଦ୍ୱିତୀୟ ବର୍ଦୋଳି ଭାବେ ଜଣାଶୁଣା? ଇଞ୍ଚୁଡ଼ି, ଇରମ, ସୃଜନପୁର ନା ହୁମା? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଇରମ। ନେକ୍ସଟ ଆମର ଅଛି ଓଡ଼ିଶାରେ କ୍ୱେଶ୍ଚିନ୍ ନମ୍ବର 11 ଅଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ କେନ୍ଦ୍ର କେଉଁଠି ଥିଲା? ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱରର ଇଞ୍ଚୁଡ଼ି ନା ଗଞ୍ଜାମର ହୁମା? ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ ଗ ଯେଉଁଟା ଅଛି, ବାଲେଶ୍ୱରର ଇଞ୍ଚୁଡ଼ି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ମୁଖ୍ୟ କେନ୍ଦ୍ର ଥିଲା। ତାପରେ ନେକ୍ସଟ ଅଛି, ଓଡ଼ିଶାରେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ନା ଏବଂ ଆଚାର୍ଯ୍ୟ ହରିହର ନା ହରେକୃଷ୍ଣ ମହତାବ ନା ରମା ଦେବୀ ନା ମଧୁସୂଦନ ଦାସ? ୟାର ହେଇଯିବ ରାଇଟ୍ ଆନ୍ସର୍ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ନେତୃତ୍ୱ ନେଇଥିଲେ। କଟକରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିବା ପ୍ରଥମ ସତ୍ୟାଗ୍ରହୀ ଦଳର ସଂଖ୍ୟା କେତେ ଥିଲା? 12, 21, 30 ନା 50? ସଂଖ୍ୟା ଥିଲା 21। କେଉଁ ମହିଳା ନେତ୍ରୀ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ରମା ଦେବୀ ଓ ମାଳତୀ ଚୌଧୁରୀ ନା କୁନ୍ତଳା କୁମାରୀ ସାବତ ନା ସାରଳା ଦେବୀ ନା ଜାନକୀ ଦେବୀ?
ତ କେଉଁ ମହିଳା ନେତ୍ରୀ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସେ ଦୁଇ ଜଣ ହେଉଛନ୍ତି ରମାଦେବୀ ଏବଂ ମାଳତୀ ଚୌଧୁରୀ। ନେକ୍ସଟ ଅଛି ଆମର, ଗଞ୍ଜାମ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଗଞ୍ଜାମ ଜିଲ୍ଲାରେ କିଏ ନେଇଥିଲେ ନେତୃତ୍ୱ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ ଯେଉଁଟା ଅଛି, ନିରଞ୍ଜନ ପଟ୍ଟନାୟକ। ପ୍ରଥମ ଗୋଲଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଦିଲ୍ଲୀରେ, ଲଣ୍ଡନରେ, ପ୍ୟାରିସରେ ନା ୱାଶିଂଟନରେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଲଣ୍ଡନରେ ପ୍ରଥମ ଗୋଲଟେବୁଲ ବୈଠକଟି ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1930 March 12ରେ ନା 1931 ମାର୍ଚ୍ଚ 5ରେ ନା 1932 ସେପ୍ଟେମ୍ବର 20ରେ ନା 1934 ମେ 18ରେ? ଏହାର ହେଇଯିବ ରାଇଟ୍ ଆନ୍ସର୍ 1931 ମାର୍ଚ୍ଚ 5ରେ ସ୍ୱାକ୍ଷରିତ ହୋଇଥିଲା। ତାପରେ ନେକ୍ସଟ ଅଛି, କଂଗ୍ରେସ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ସମସ୍ତ ବୈଠକରେ? କଂଗ୍ରେସ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲା। କେଉଁ ଆଇନ ବଳରେ ହରିଜନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଯାଇଥିଲା, ଯାହାକୁ କି ଗାନ୍ଧିଜୀ ବିରୋଧ କରିଥିଲେ? ରାଉଲାତ ଆଇନ ନା ସାଇମନ୍ କମିଶନ ରିପୋର୍ଟ ନା ସାମ୍ପ୍ରଦାୟିକ ବଣ୍ଟନ ନା ଗାନ୍ଧୀ ଇରୱିନ୍ ଚୁକ୍ତି? ଏହାର ହେଇଯିବ ରାଇଟ୍ ଆନ୍ସର୍ ସାମ୍ପ୍ରଦାୟିକ ବଣ୍ଟନ। ଲାଷ୍ଟ କ୍ୱେଶ୍ଚିନ୍ ଆମର, ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଅଛି, ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ କେବେ ପ୍ରତ୍ୟାହାର କରିନେଇଥିଲେ? 1931 ମାର୍ଚ୍ଚ 5, ସରି, 1931 ମାର୍ଚ୍ଚ ମାସ ନା 1932 ଜାନୁଆରୀ ନା 1933 ମେ ନା 1934 ଏପ୍ରିଲ? ତ କେଉଁ ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିଥିଲେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଘ, 1934 ଏପ୍ରିଲରେ। ତ ଆମର 20 MCQ ଆମେ ସାରିଦେଲେ, ଯେଉଁଟାକି ଦଶମ ଶ୍ରେଣୀ ତୃତୀୟ ପାଠ ହିଷ୍ଟ୍ରି ବହିର ଯେଉଁଟା ଥିଲା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଭେରି ଭେରି ଇମ୍ପୋର୍ଟାଣ୍ଟ MCQ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।